କରୋନା ମହାମାରୀର ମୁକାବିଲା ପାଇଁ ରାଜ୍ୟର ପ୍ରତି ଜିଲ୍ଲାରେ କୋଭିଡ ହସ୍ପିଟାଲ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ପରିପ୍ରେକ୍ଷୀରେ ପୁରୀରେ ମଧ୍ୟ ପ୍ରସ୍ତୁତ ହେଉଛି କୋଭିଡ ହସ୍ପିଟାଲ। ପୁରୀ ଆୟୁର୍ବେଦିକ ମେଡିକାଲ ପରିସରରେ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 20ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏକ ସପ୍ତାହ ମଧ୍ୟରେ ସମସ୍ତ 30 ଜିଲ୍ଲାରେ ପ୍ରସ୍ତାବିତ 6000 ବେଡ୍ ବିଶିଷ୍ଟ 35ଟି ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ କାମ କେତେ ବାଟରେ?
ଦେଖନ୍ତୁ ମନୋଜ, ପୁରୀରେ 200 ଶଯ୍ୟା ବିଶିଷ୍ଟ ବର୍ତ୍ତମାନ କୋଭିଡ-19କୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଗତକାଲି ରାତି ସୁଦ୍ଧା ଏ ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜରେ ଯେଉଁ 60ଟି ବେଡ୍ ପ୍ରସ୍ତୁତ ହେଇଛି, ତାହାର କାର୍ଯ୍ୟ ସମୀକ୍ଷା କରିଥିଲେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ଏବଂ ଯାହା ପ୍ରସ୍ତୁତିରେ ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଆମେ ଅଛୁ ସେଇ ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜ କ୍ୟାମ୍ପସ ଭିତରେ, ଯାହାର ନାମକରଣ ରଖାଯାଇଛି କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର, ଅର୍ଥାତ୍ କୋଭିଡ ହେଲ୍ଥ କେୟାର। ଏବଂ ସେଇଭଳି ଭାବରେ ଆଇଡିଏଚ୍ରେ ମଧ୍ୟ ତାର ନାମକରଣ ରଖାଯାଇଛି କୋଭିଡ ହେଲ୍ଥ କେୟାର ହେଲ୍ଥ ସେଣ୍ଟର। ତା ଭିତରେ ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ କଲେଜରେ 60ଟି ବେଡ୍, ଆଇଡିଏଚ୍ରେ 40ଟି ବେଡ୍ ଏବଂ ଶ୍ରୀଜଗନ୍ନାଥ ମେଡିକାଲ କଲେଜରେ 100ଟି ବେଡ୍। ଅର୍ଥାତ୍ ଶ୍ରୀଜଗନ୍ନାଥ ମେଡିକାଲ କଲେଜରେ ଯେଉଁ ନାମକରଣ ରଖାଯାଇଛି କୋଭିଡ କେୟାର ସେଣ୍ଟର, ଅର୍ଥାତ୍ ପୁରୀରେ 200 ବେଡ୍ ପ୍ରସ୍ତୁତ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଏବଂ ତାରି ଭିତରେ ଏଠାରେ ଆଇସିୟୁ ଏବଂ ତା ସହିତ ଭେଣ୍ଟିଲେଟର, ତା ସହିତ କିଭଳି ଭାବରେ ପେସେଣ୍ଟମାନଙ୍କର ଦାୟିତ୍ୱ ନିଆଯାଇ କାର୍ଯ୍ୟ କରାଯିବ, ସେଥିପାଇଁ ମଧ୍ୟ ଡାକ୍ତରମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସିଧାସଳଖ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ପୁରୀ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପ୍ରସ୍ତୁତି କାର୍ଯ୍ୟ କରାଯାଇଛି। ପ୍ରତିଦିନ ପୁରୀ ସହରରେ କେଉଁଠି ନା କେଉଁଠି କେଉଁ ସ୍ଥାନକୁ ସାନିଟାଇଜ କରାଯାଉଛି। କାଲି ପୁରୀ ଜିଲ୍ଲାର ସମସ୍ତ ବ୍ଲକର ଯେତକ ଆଡମିନିଷ୍ଟ୍ରେଟିଭ ଅଫିସ ଥିଲା, ସମସ୍ତ ସ୍ଥାନରେ ସାନିଟାଇଜ କରାଯାଇଛି। ଆଜି ସକାଳ 7ଟାରୁ ସମୁଦ୍ରକୂଳ ଅଞ୍ଚଳ ସାନିଟାଇଜ କରାଯିବା ସହିତ ସ୍ୱର୍ଗଦ୍ୱାରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି।
ବିଲକୁଲ, ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ପୁରୀରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି, ବିଭିନ୍ନ ଅଞ୍ଚଳକୁ ସାନିଟାଇଜ କରାଯାଉଛି।